ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଶ୍ଵସନ ବା ରେସ୍ପିରେସନ। ୟା ପୂର୍ବରୁ ଆମେମାନେ ପଢ଼ି ଦେଇଥିଲେ ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ରରେ କ'ଣ ହେଉଥିଲା ନା, ଯେତେବେଳେ ମଣିଷ କିଛି ଖାଦ୍ୟ ଗ୍ରହଣ କରୁଥିଲା, ଆମେମାନେ ଜାଣିଛେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରିବା ତାହା ହେଉଛି ଜଟିଳ ଖାଦ୍ୟ। ଆମ ଶରୀରରେ ପାକତନ୍ତ୍ର ଥିବାରୁ ପାକତନ୍ତ୍ର ମାଧ୍ୟମରେ ଏହି ଜଟିଳ ଖାଦ୍ୟଟି ସରଳ ଖାଦ୍ୟରେ ପରିଣତ ହୋଇ ଶରୀରର ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଆମର ପାକତନ୍ତ୍ରର କାମ ଥିଲା, ଯେଉଁ ଜଟିଳ ଖାଦ୍ୟ ଆମେ ଖାଉଛେ, ସେ ଜଟିଳ ଖାଦ୍ୟଟି ସେ ସରଳ ଖାଦ୍ୟରେ ବା ଗ୍ଲୁକୋଜରେ ପରିଣତ କରୁଥିଲା। ଏବଂ ଆମ ଶରୀରରେ ବ୍ଲଡ ସର୍କୁଲେସନ ସଂସ୍ଥା ଅଛି, ଯିଏ କ'ଣ କରୁଛି ନା ଏଇ ସରଳ ଖାଦ୍ୟକୁ ପ୍ରତ୍ୟେକ କୋଷ ପାଖରେ ପହଞ୍ଚାଇ ଦଉଛି। ଏଇ ଚାପ୍ଟରରେ ଆମେ ପଢିବା, ଶ୍ୱସନରେ ପଢିବା, ଖାଦ୍ୟରୁ ଯେଉଁ ସରଳୀକୃତ ଖାଦ୍ୟ ଆମେ ଖାଉଛେ ବା ଶର୍କରା ଜାତୀୟ ଖାଦ୍ୟ, ଆମ ଶରୀରରେ ଜଟିଳ ଖାଦ୍ୟରୁ ଶର୍କରା ଜାତୀୟ ଖାଦ୍ୟ ତିଆରି ହେଉଛି, ସେ ଶର୍କରା ଜାତୀୟ ଖାଦ୍ୟରୁ କିପରି ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଶକ୍ତି ମିଳୁଛି। ତାହେଲେ ଆମେ ଆରମ୍ଭ କରିବା ଏଇ ଶ୍ଵସନ ପ୍ରକ୍ରିୟା। ଶ୍ଵସନ ପ୍ରକ୍ରିୟା କ'ଣ ନା, ଆମ ଶରୀରରେ ଯେତେ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ସେଥିମଧ୍ୟରୁ ଶ୍ଵସନ ପ୍ରକ୍ରିୟା ହେଉଛି ଅନ୍ୟତମ। ଏହି ଶ୍ଵସନ ପ୍ରକ୍ରିୟା ବା ରେସ୍ପିରେସନରେ କ'ଣ ହେଉଛି ନା, ଏହି ଶ୍ଵସନ ପ୍ରକ୍ରିୟାରେ ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ଶ୍ଵସନ ପ୍ରକ୍ରିୟା ବୋଲି କହିଥାଉ। ଅର୍ଥାତ୍ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ଏ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଇସାରିଲା ପରେ ସରଳ ଖାଦ୍ୟରୁ ଯେଉଁ ଶକ୍ତି ମିଳୁଛି, ତାହା ଏଇ ଶ୍ଵସନ ପ୍ରକ୍ରିୟା ମାଧ୍ୟମରେ ମିଳୁଛି। ଆମେ ପଢିଛେ, ସରଳ ଜଟିଳ ଖାଦ୍ୟରୁ ସରଳ ଖାଦ୍ୟ ପରିପାକ କ୍ରିୟା କରୁଛି। ପରିପାକ କ୍ରିୟାରେ ଆମର ସରଳୀକୃତ ଖାଦ୍ୟ ମିଳିଯାଉଛି। ଏଇ ସରଳୀକୃତ ଖାଦ୍ୟରୁ ଆମେ ଶକ୍ତି ପାଇବା, ଯେଉଁ ପ୍ରଣାଳୀରେ ସରଳୀକୃତ ଖାଦ୍ୟରୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଶକ୍ତି ପାଇଥାଉ, ତାହାକୁ ଆମେ ଶ୍ଵସନ ବା ରେସ୍ପିରେସନ ବୋଲି କହିଥାଉ। ପିଲାମାନେ, ବୁଝିପାରିଲ ଏବେ ଶ୍ଵସନର କାର୍ଯ୍ୟ କଣ? ଗୋଟିଏ ୱାର୍ଡରେ କହିବାକୁ ଗଲେ, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ମିଳିଥାଏ, ତାହାକୁ ଆମେ ଶ୍ଵସନ ପ୍ରକ୍ରିୟା ବୋଲି କହିଥାଉ। ଓକେ, ଏହାପରେ ଦେଖିବା ଶ୍ଵସନ ପ୍ରକ୍ରିୟାରେ ପ୍ରକୃତରେ ହଉଛି କଣ ନା, ଶ୍ଵସନ ପ୍ରକ୍ରିୟାରେ ପ୍ରକୃତରେ ଆମେ ଯେଉଁ ସରଳୀକୃତ ଖାଦ୍ୟ ଆମ ଶରୀର ଭିତରକୁ ନେଇଛେ ବା ଶରୀର ତିଆରି କରିଛି ଯେଉଁ ସରଳୀକୃତ ଖାଦ୍ୟ, ସେ ସରଳୀକୃତ ଖାଦ୍ୟର ଜାରଣ ହଉଛି। ସେ ସରଳୀକୃତ ଖାଦ୍ୟ ଜାରଣ ହେଲା ପରେ ଆମ ଶରୀରକୁ ଶକ୍ତି ମିଳୁଛି। ତେଣୁ ଏଇ ସରଳୀକୃତ ଖାଦ୍ୟ କେତେବେଳେ ଜାରଣ ହଉଛି? ତୁମେମାନେ ଆଗରୁ ପଢିଛ, କୌଣସି ଜିନିଷ, କୌଣସି ପଦାର୍ଥ ଜାରିତ ହେବା ପାଇଁ ଅକ୍ସିଜେନ ବା ଅମ୍ଳଜାନର ଆବଶ୍ୟକତା ନିଶ୍ଚିନ୍ତ ଥାଏ। ତେଣୁ ଆମର ସରଳୀକୃତ ଖାଦ୍ୟ ଯେତେବେଳେ ଜାରଣ ହୁଏ, ସେଥିପାଇଁ ମଧ୍ୟ ଅକ୍ସିଜେନ ଦରକାର ହୋଇଥାଏ। ମନେ ରଖିଥା ପିଲାମାନେ, ଜାରଣର ନିହାତି ଦରକାର ଜିନିଷ ହଉଛି ଅକ୍ସିଜେନ। କିନ୍ତୁ ବେଳେ ବେଳେ ଏଇ ଶ୍ଵସନ ପ୍ରକ୍ରିୟା ଅମ୍ଳଜାନ ଦରକାର କରେ, ଅର୍ଥାତ୍ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। ଆଉ ବେଳେ ବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ହୋଇଥାଏ। ଅର୍ଥାତ୍ ଆମର ସରଳୀକୃତ ଖାଦ୍ୟ ପାଇଁ ବେଳେ ବେଳେ ଅକ୍ସିଜେନ ଦରକାର ହୋଇଛି, ଆଉ ବେଳେ ବେଳେ ଅକ୍ସିଜେନର ଅନୁପସ୍ଥିତିରେ ମଧ୍ୟ ଚାଲୁଛି। ଆମେ ଆଗକୁ ପଢିବା, ଅମ୍ଳଜାନର ଉପସ୍ଥିତିରେ ଜାରଣ ହେଲେ କଣ ହଉଛି, ଅମ୍ଳଜାନ ଅନୁପସ୍ଥିତିରେ ଜାରଣ ହେଲେ କଣ ହେଉଛି। ଅମ୍ଳଜାନ ଉପସ୍ଥିତିରେ ଯେଉଁ ଜାରଣ ପ୍ରକ୍ରିୟା ହୋଇଥାଏ ବା ଯେଉଁ ଶ୍ଵସନ ପ୍ରକ୍ରିୟା ହୋଇଥାଏ, ତାକୁ ଆମେ କହୁଛେ ବାୟୁ ଉପଜୀବୀ ଶ୍ୱସନ। ବୁଝିହେଲା ପିଲାମାନେ? କାହିଁକି ନା ଏଠି ବାୟୁ ମୋଟାମୋଟି ଭାବେ ଆମେ ବାୟୁ କହିଲେ ଅମ୍ଳଜାନକୁ ବୁଝିଥାଉ। ଦେଖ, ଆମର ଅମ୍ଳଜାନ ଉପସ୍ଥିତିରେ ଯୋଉ ଶ୍ଵସନ ହଉଛି, ତାକୁ ଆମେ ବାୟୁ ଉପଜୀବୀ ଶ୍ଵସନ ବା ଏରୋବିକ ରେସ୍ପିରେସନ ବୋଲି କହିଥାଉ। ଆଉ ବେଳେ ବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ଵସନ ପ୍ରକ୍ରିୟା ଚାଲୁ ରହୁଛି। ଅମ୍ଳଜାନର ଅନୁପସ୍ଥିତିରେ ଯେତେବେଳେ ଶ୍ଵସନ ପ୍ରକ୍ରିୟା ଚାଲୁଛି, ତାକୁ ଆମେ କହୁଛେ ବାୟୁ ଅପଜୀବୀ ଶ୍ଵସନ ବା ତମର ଏନାରୋବିକ ରେସ୍ପିରେସନ।
ତାହେଲେ ଦୁଇ ପ୍ରକାର ରେସ୍ପିରେସନ ହେଲା, ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ଵସନ। ଆଉ ଶ୍ଵସନ ପାଇଁ କଣ ଦରକାର ହଉଛି ନା ଶ୍ଵସନ ପାଇଁ ଅମ୍ଳଜାନ ଦରକାର ହଉଛି। ବେଳେ ବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ଵସନ ପ୍ରକ୍ରିୟା ଚାଲୁଛି। ଆକ୍ଚୁଆଲି ଶ୍ଵସନ ପ୍ରକ୍ରିୟାରେ ହଉଛି କଣ ନା ଆମେ ଯେଉଁ ସରଳୀକୃତ ଖାଦ୍ୟ ଖାଉଛେ ବା ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ ଆମେ ଖାଇଲେ ବା ଆମ ଶରୀରରେ ତିଆରି ହେଲା, ଶର୍କରା ହଉଛି C6H12O6। ତୁମେ ମାନେ ଜାଣିଛ, ଏଇ ଶର୍କରା ଜାତୀୟ ଖାଦ୍ୟଟା ଅକ୍ସିଜେନ ସଂସ୍ପର୍ଶରେ ଆସି, ଆମ ଶରୀର ଭିତରେ ଅକ୍ସିଜେନ ସଂସ୍ପର୍ଶରେ ଆସି ସେ ଖାଦ୍ୟଟା ଭାଙ୍ଗିଯାଏ। ଭାଙ୍ଗି କଣ ମିଳେ ନା କାର୍ବନ ଡାଇଅକ୍ସାଇଡ ମିଳେ, ଜଳ ମିଳେ ଆଉ ଏନର୍ଜି ବା ଶକ୍ତି ମିଳିଥାଏ। ମନେ ରହିଲା ପିଲାମାନେ? ଶ୍ଵସନ ପ୍ରକ୍ରିୟାରେ ମୁଖ୍ୟତଃ ଗ୍ଲୁକୋଜ ଅଣୁ ଭାଙ୍ଗି କାର୍ବନ ଡାଇଅକ୍ସାଇଡ, ୱାଟର ଏବଂ ଶକ୍ତି ମିଳିଥାଏ। କେତେବେଳେ? ଅମ୍ଳଜାନର ଉପସ୍ଥିତିରେ। ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ହଉଛି, ଆମେ ଆଗକୁ ପଢିବା। କିନ୍ତୁ ମନେ ରଖିଥାଅ ପିଲାମାନେ, ଗ୍ଲୁକୋଜ ଅଣୁ ଅମ୍ଳଜାନର ଉପସ୍ଥିତିରେ ଭାଙ୍ଗି ସେଥିରୁ କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ଏନର୍ଜି ବା ଶକ୍ତି ମିଳିଥାଏ। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ ପ୍ରଥମ ଅଧ୍ୟାୟରେ ପଢିଥିଲେ ଚୟ ଅପଚୟ, ବର୍ତ୍ତମାନ ପିଲାମାନେ ତୁମେମାନେ କୁହ, ଏଇ ଗ୍ଲୁକୋଜ ଅଣୁ ଭାଙ୍ଗି କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ଏନର୍ଜି ଯେତେବେଳେ ମିଳୁଛି, ସେ ପ୍ରକ୍ରିୟା ଚୟ ହବ ନା ଅପଚୟ ହବ? ଆମେ ଜାଣିଛେ ଯେଉଁଠି ଭାଙ୍ଗେ ସିଏ ହଉଛି ଅପଚୟ। ତେଣୁ ଏଠି କଣ ହଉଛି? ଗ୍ଲୁକୋଜ ଅଣୁଟା ଭାଙ୍ଗୁଛି, କାର୍ବନ ଡାଇଅକ୍ସାଇଡ ମିଳୁଛି, ୱାଟର ମିଳୁଛି, ଏନର୍ଜି ମିଳୁଛି। ତେଣୁ ଏଇ ଶ୍ଵସନ ପ୍ରକ୍ରିୟା ଏକ ଅପଚୟ ପ୍ରକ୍ରିୟା। କାହିଁକି? ଏଠାରେ ଗ୍ଲୁକୋଜ ଅଣୁଟି ଭାଙ୍ଗୁଥିବାରୁ। କ୍ଲିୟର? ବୁଝିଗଲା ପିଲାମାନେ? ତାହେଲେ ଶ୍ଵସନ ପ୍ରକ୍ରିୟା କୋଉ ପ୍ରକ୍ରିୟା ନା ଶ୍ଵସନ ପ୍ରକ୍ରିୟା ହଉଛି ଗୋଟେ ଅପଚୟ ପ୍ରକ୍ରିୟା। ଏଇ ଶ୍ଵସନ ପ୍ରକ୍ରିୟାରେ କଣ ହଉଛି ନା ପ୍ରତ୍ୟେକ ଜୀବଙ୍କର, ଯେତେ ଜୀବ ଅଛନ୍ତି, ଯେଉଁ ଜୀବମାନେ ଶ୍ଵସନ ପ୍ରକ୍ରିୟା ସମ୍ପାଦିତ କରୁଛନ୍ତି, ସେମାନଙ୍କର ପ୍ରଥମ ଷ୍ଟେପରେ, ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁଟିର ବିଘଟନ ଘଟିବ। ତୁମେମାନେ ଜାଣିଛ ଗ୍ଲୁକୋଜ ଅଣୁଟା କେତେ କାର୍ବନ ବିଶିଷ୍ଟ ଅଣୁ ନା C6H12O6। C6 ଅର୍ଥାତ୍ 6 କାର୍ବନ ବିଶିଷ୍ଟ ଅଣୁ। କ୍ଲିୟର? 6 କାର୍ବନ ବିଶିଷ୍ଟ ଅଣୁର ବିଘଟନ ଘଟି ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଏସିଡରେ ପରିଣତ ହୁଏ। ପିଲାମାନେ ମନେ ରଖିଥାଅ, ସବୁ ଶ୍ଵସନର, ଯେକୌଣସି ଶ୍ଵସନର ବା ଯେକୌଣସି ଜୀବମାନଙ୍କ ଶରୀରରେ ଶ୍ଵସନ ପ୍ରକ୍ରିୟା ହେଲେ ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁଟିର ବିଘଟନ ଘଟିବ। ବିଘଟନ ଘଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଏସିଡର ଦୁଇଟି ଅଣୁ ତିଆରି ହବ। କ୍ଲିୟର? ବୁଝିପାରିଲ ପିଲାମାନେ? ଏହା ପରେ ଦ୍ୱିତୀୟ ପର୍ଯ୍ୟାୟ ସମସ୍ତଙ୍କର ମନେ ରହିଲା। ପ୍ରଥମ ପର୍ଯ୍ୟାୟରେ କଣ ହବ? ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗିବ ଆଉ 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଏସିଡରେ ପରିଣତ ହବ ବା ପାଇରୁଭିକ ଅମ୍ଳରେ ପରିଣତ ହବ। ଏଇ 3 କାର୍ବନ ଏହା ପରେ ରହିଗଲା କଣ? ଗ୍ଲୁକୋଜ ଅଣୁଟା ଭାଙ୍ଗି ଯାଇଛି, ପାଇରୁଭିକ ଏସିଡ ତିଆରି ହେଇଯାଇଛି। ଏବେ ପାଇରୁଭିକ ଏସିଡର ପ୍ରକୃତ ଜାରଣ ହବ। ଆମେ ଯୋଉ କଥା କହିଲେ ଶ୍ଵସନରେ ସରଳୀକୃତ ଖାଦ୍ୟ ବା ଗ୍ଲୁକୋଜର ଜାରଣ ହଉଛି, ପ୍ରକୃତରେ ଏହା ଗ୍ଲୁକୋଜର ପରବର୍ତ୍ତୀ ଅବସ୍ଥା ପାଇରୁଭିକ ଅମ୍ଳର ଜାରଣ ହବ। ତାହେଲେ ପାଇରୁଭିକ ଏସିଡର ଜାରଣ ଯେତେବେଳେ ହବ, ଇଏ ହଉଛି ଦ୍ୱିତୀୟ ଷ୍ଟେପ। ପ୍ରଥମ ଷ୍ଟେପ ସବୁ ଜୀବଙ୍କର ସମାନ, 6 ଅଙ୍ଗାର ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିବ, 3 ଅଙ୍ଗାର ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହବ। ଇଏ ସମସ୍ତ ଜୀବମାନଙ୍କର, ଯେଉଁମାନେ ଶ୍ଵସନ ପ୍ରକ୍ରିୟା କରୁଛନ୍ତି, ସବୁ ଶ୍ଵସନ ପ୍ରକ୍ରିୟାର ଇଏ କମ୍ପଲସରି ପ୍ରୋସେସ। ନିଶ୍ଚିତ ଭାବେ ଏହା ପ୍ରଥମ ପର୍ଯ୍ୟାୟରେ ଘଟିବାଟା ହିଁ ଘଟିବ। ଏହାପରେ ଯୋଉ ପାଇରୁଭିକ ଏସିଡ ଆସିଲା, ସେ ପାଇରୁଭିକ ଏସିଡ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସି ଜାରଣ ହଉଛି, ସେତେବେଳେ ସେଥିରୁ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ଆଉ ଏନର୍ଜି ବାହାରୁଛି। ମନେ ରଖିଥାଅ ପିଲାମାନେ, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ ଅମ୍ଳ, ପାଇରୁଭିକ ଅଣୁ ଭାଙ୍ଗି କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ଏନର୍ଜିରେ ପରିଣତ ହଉଛି। କ୍ଲିୟର? ବୁଝିପାରିଲ? ଏବେ ଦେଖିବା ଅମ୍ଳଜାନର ଅଭାବରେ ବା ଅନୁପସ୍ଥିତିରେ ସେଇ ପାଇରୁଭିକ ଏସିଡ ବାହାରି ଇଷ୍ଟରେ ଇଥାନଲ ତିଆରି କରୁଛି। ବୁଝି ହଉଛି? ଇଷ୍ଟରେ ଇଥାନଲ ତିଆରି କରୁଛି ବା ସୁରାସାର ତିଆରି କରୁଛି। ଇଥାନଲକୁ ଆଉ କଣ କହୁଛେ ଆମେ? ସୁରାସାର। ଇଥାନଲ ବା ସୁରାସାର ତିଆରି କରୁଛି, କାର୍ବନ ଡାଇଅକ୍ସାଇଡ ବାହାର କରୁଛି ଆଉ ଶକ୍ତି ମଧ୍ୟ ଯୋଗାଉଛି। ବୁଝିପାରିଲ ପିଲାମାନେ? ଅମ୍ଳଜାନର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ଏନର୍ଜି ଦଉଛି। ଅମ୍ଳଜାନ ଅନୁପସ୍ଥିତିରେ ଦିଟା ଜାଗାରେ, ଗୋଟେ ହଉଛି, ପ୍ରଥମ ଜାଗା ହଉଛି ଇଷ୍ଟରେ। ଇଷ୍ଟରେ ଦଉଛି ଇଥାନଲ, କାର୍ବନ ଡାଇଅକ୍ସାଇଡ, ଏନର୍ଜି। ଆଉ ଆମର ପେଶୀ କୋଷ, ଯେତେ ସବୁ ଆମର ପେଶୀ କୋଷ ରହିଛି, ଆମର ପେଶୀ କୋଷରେ ସେ ଲାକ୍ଟିକ ଅମ୍ଳ ବା ଲାକ୍ଟିକ ଏସିଡ ଆଉ ଏନର୍ଜି ଦଉଛି। ମନେ ରହିଲା ପିଲାମାନେ? ତାହେଲେ ବର୍ତ୍ତମାନର ପ୍ରଶ୍ନ ହଉଛି, ଆମର ଶ୍ଵସନ ପ୍ରକ୍ରିୟାରେ କଣ କଣ ପ୍ରଡକ୍ଟ ଉପଲବ୍ଧ ହଉଛି, କଣ କଣ ଉତ୍ପାଦ ଉପଲବ୍ଧ ହଉଛି? କଣ କଣ ଉତ୍ପାଦ ଉପଲବ୍ଧ ହଉଛି ତୁମେ ମାନେ ଦେଖ। ଗୋଟେ ହଉଛି କାର୍ବନ ଡାଇଅକ୍ସାଇଡ ଉତ୍ପାଦ ଉପଲବ୍ଧ ହଉଛି, ହାଇଡ୍ରୋ ୱାଟର ଉପଲବ୍ଧ ହଉଛି, ଏନର୍ଜି ଉପଲବ୍ଧ ହଉଛି, ଇଥାନଲ କଣ ହଉଛି ବାହାରୁଛି, ଲାକ୍ଟିକ ଅମ୍ଳ ମଧ୍ୟ ପ୍ରଡକ୍ଟ ବାହାରୁଛି। କ୍ଲିୟର? ଉପଲବ୍ଧ ହଉଛି। ତାହେଲେ ଉପଲବ୍ଧ କିଏ କିଏ ହେଲା? କାର୍ବନ ଡାଇଅକ୍ସାଇଡ ଆଉ ୱାଟର, ଇଥାନଲ, ଲାକ୍ଟିକ ଅମ୍ଳ ଆଉ ଏନର୍ଜି। ପାଞ୍ଚଟି ପ୍ରଡକ୍ଟ ଉପଲବ୍ଧ ହଉଛି। କାର୍ବନ ଡାଇଅକ୍ସାଇଡ, ୱାଟର, ଲାକ୍ଟିକ ଅମ୍ଳ, ଆଉ କଣ ରହିଲା? ଲାକ୍ଟିକ ଅମ୍ଳ ବା ସୁରାସାର, ଆଉ ଗୋଟେ, ସରି, ଇଥାନଲ ବା ସୁରାସାର, ଆଉ ରହିଲା ଲାକ୍ଟିକ ଅମ୍ଳ ଆଉ ଏନର୍ଜି। ଏଇ ପାଞ୍ଚଟି ଉତ୍ପାଦ ଆମର ଶ୍ଵସନ ପ୍ରକ୍ରିୟାରୁ ବାହାରୁ ଅଛି। କ୍ଲିୟର? ବୁଝିହେଲା? ଦେଖିବା, ଆମେ ବର୍ତ୍ତମାନ ଜାଣିଲେ କେତେ ଗୁଡ଼ିଏ ଶ୍ଵସନ ପ୍ରକ୍ରିୟା ବାୟୁର ଉପସ୍ଥିତିରେ ହଉଛି ଆଉ କେତେ ଗୁଡ଼ିଏ ବାୟୁର ଅଭାବ ବା ଅନୁପସ୍ଥିତିରେ ହଉଛି। ତାହେଲେ ଦେଖିବା, ଯେଉଁ ଶ୍ଵସନ ପ୍ରକ୍ରିୟା ବାୟୁର ଉପସ୍ଥିତିରେ ହେଉଛି ତାକୁ ଆମେ କହୁଛେ କଣ ନା ଯୋଉ ଏରୋବିକ ରେସ୍ପିରେସନ ବା ବାୟୁ ଉପଜୀବୀ ଶ୍ୱସନ। ଆଉ ଯୋଉଠି ବାୟୁର ଅନୁପସ୍ଥିତିରେ ହଉଛି ସେ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ବା ଏରୋବିକ ରେସ୍ପିରେସନରେ କଣ ହଉଛି ନା ଅକ୍ସିଜେନର ଉପସ୍ଥିତି ନିହାତି ଦରକାର। ଦେଖ, ଟୋଟାଲ ପ୍ରୋସେସର ଆଗରେ କଣ ହେଲା ନା ଗ୍ଲୁକୋଜ ଅଣୁ ଥିଲା C6H12O6। ଏଟା 6 କାର୍ବନ ବିଶିଷ୍ଟ ଅଣୁ ଥିଲା। ପ୍ରଥମ ଷ୍ଟେପ କହିଛି ସମସ୍ତଙ୍କର ସମାନ। ପ୍ରଥମ ଷ୍ଟେପରେ ଗ୍ଲୁକୋଜ ଅଣୁ ଭାଙ୍ଗିବ। ଭାଙ୍ଗିକି କଣ ତିଆରି ହବ ନା 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭେଟରେ ପରିଣତ ହବ। ଦେଖ, ଏଠି 6 କାର୍ବନ ଅଛି, ଏ 3 କାର୍ବନ ମିଶିକି ଦିଟା, ମାନେ 6 କାର୍ବନ ବିଶିଷ୍ଟ ହେଇଗଲାଣି। ଦୁଇଟି ପାଇରୁଭେଟରେ ପରିଣତ ହବ। ଏଇତକ ହଉଛି ସବୁ ପ୍ରକାର ଶ୍ଵସନର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଷ୍ଟେପ। ବୁଝିହେଲା? ସବୁ ପ୍ରକାର ଶ୍ଵସନର ପ୍ରଥମ ଷ୍ଟେପ କଣ ନା ତମର ଗ୍ଲୁକୋଜ ଅଣୁଟା ଭାଙ୍ଗିବ ଆଉ ପାଇରୁଭେଟ ଅମ୍ଳରେ ପରିଣତ ହବ। କ୍ଲିୟର? ଏହାପରେ ଯେତେବେଳେ ଅମ୍ଳଜାନ ମିଳୁଛି, କାହାକୁ ମିଳୁଛି ନା ଏଇ ପାଇରୁଭେଟକୁ ମିଳୁଛି। ଗ୍ଲୁକୋଜର କାମ ସରିଯାଇଛି। ବୁଝିପାରିଲ ପିଲାମାନେ? ଗ୍ଲୁକୋଜର କାମ ସରିଯାଇଛି। ଯେତେବେଳେ ପାଇରୁଭେଟକୁ ଅମ୍ଳଜାନ ମିଳୁଛି, ଅର୍ଥାତ୍ ଅମ୍ଳଜାନର ଉପସ୍ଥିତିରେ ଇଏ ଶ୍ଵସନ ପ୍ରକ୍ରିୟାରେ କୋଉଠି ନା ଆମର ସେଲରେ ଥିବା ମାଇଟ୍ରୋକଣ୍ଡ୍ରିଆରେ ସରଳୀକୃତ ଖାଦ୍ୟ, ପାକତନ୍ତ୍ରରେ ଖାଦ୍ୟର ସରଳୀକରଣ ହେଇଗଲା। ସରଳୀକୃତ ଖାଦ୍ୟକୁ ବ୍ଲଡ ନେଇକି ସବୁ କୋଷର ମାଇଟ୍ରୋକଣ୍ଡ୍ରିଆରେ ଛାଡ଼ିଦେଲା। ଏହାପରେ ଆମେ ଶ୍ୱାସକ୍ରିୟାରେ ଯୋଉ ଅମ୍ଳଜାନ ନଉଛେ, ତାକୁ ମଧ୍ୟ ରକ୍ତ ନେଇକି କୋଷ ପାଖରେ ଯୋଉ ଯୋଉମାନଙ୍କୁ ସରଳୀକୃତ ଖାଦ୍ୟ ଦେଇଥିଲା, ସେଇମାନଙ୍କୁ ପୁଣି ଅକ୍ସିଜେନ ଦେଇଦେଲା। କାହିଁକି ନା ଜାରଣ ହବା ପାଇଁ। ତାହେଲେ ମାଇଟ୍ରୋକଣ୍ଡ୍ରିଆରେ ସରଳୀକୃତ ଖାଦ୍ୟ ରହିଲା ଆଉ ଅକ୍ସିଜେନ ପାଇଲା। ମାଇଟ୍ରୋକଣ୍ଡ୍ରିଆରେ କଣ ହେଲା ନା ଶ୍ଵସନ ପ୍ରକ୍ରିୟା ହୋଇ ତା ଭିତରେ କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ଏନର୍ଜି ମିଳିଲା। ବୁଝିପାରିଲ? ତାହେଲେ ଅମ୍ଳଜାନର ଉପସ୍ଥିତିରେ ଶ୍ଵସନ ପ୍ରକ୍ରିୟା କୋଉଠି ହୁଏ ନା ଅମ୍ଳଜାନର ଉପସ୍ଥିତିରେ ଶ୍ଵସନ ପ୍ରକ୍ରିୟା କୋଷର ମାଇଟ୍ରୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। କ୍ଲିୟର? କଣ କଣ ପ୍ରଡକ୍ଟ ମିଳେ ନା କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ଏନର୍ଜି, ଏଇ ତିନୋଟି ପ୍ରଡକ୍ଟ ମିଳିଥାଏ।
କ୍ଲିୟର? ଏବେ ଦେଖିବା ତାହେଲେ ଇଏ କୋଉ ଶ୍ଵସନ ନା ବାୟୁ ଉପଜୀବୀ ଶ୍ଵସନ। ମନେ ରଖିଥିବା ପିଲାମାନେ, ବାୟୁ ଉପଜୀବୀ, ବାୟୁର ଅର୍ଥ ଏଠି ହଉଛି ଅକ୍ସିଜେନ, ଅକ୍ସିଜେନର ଉପସ୍ଥିତିରେ ହଉଛି, ତେଣୁ ବାୟୁ ଉପଜୀବୀ ଶ୍ଵସନ। ତାହେଲେ ବାୟୁ ଉପଜୀବୀ ଶ୍ଵସନ କୋଉଠି ହୋଇଥାଏ ନା କୋଷର ମାଇଟ୍ରୋକଣ୍ଡ୍ରିଆରେ ହୋଇଥାଏ। ଏହାପରେ ଦେଖିବା ଆମେ ଅଭାବରେ। ଅକ୍ସିଜେନ ଯେତେବେଳେ ଅଭାବ ଘଟୁଛି ବା ଅନୁପସ୍ଥିତିରେ କଣ ହଉଛି? ପାଇରୁଭେଟ ଅମ୍ଳଟା ଯେତେବେଳେ ଆମର ପେଶୀ କୋଷ ପାଖରେ ପହଞ୍ଚୁଛି, ବେଳେ ବେଳେ କଣ ହେଇଛି ପିଲାମାନେ ନା ଦେଖିଥିବ ତୁମେମାନେ ଯେତେବେଳେ ଦୌଡୁଛ, କୌଣସି କମ୍ପିଟିସନ ଅଛି, ଦୌଡ଼ା କମ୍ପିଟିସନ ଅଛି, ଦୌଡ଼ା କମ୍ପିଟିସନରେ ଆମେ ଦୌଡୁଛେ, ଦୌଡ଼ିଲା ବେଳେ ଧୀରେ ଧୀରେ ଯେତେବେଳେ ଯେତେ ଯେତେ ସ୍ପିଡ ଆମର ବଢି ଯାଉଛି, ସେତେବେଳେ ନାକ ପଟେ ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ତାହା ଆମ ଶରୀର ପାଇଁ ଅମ୍ଳଜାନ ଯୋଗେଇବାରେ ଅସମର୍ଥ ହେଉଛି। କାହିଁକି ନା ସେତେବେଳେ ଜାରଣ ପ୍ରକ୍ରିୟା ବହୁତ ତେଜି ଗତିରେ ଚାଲିଛି, ବହୁତ ତେଜ ହଉଛି। ତେଣୁ କାହିଁକି ନା ଦୌଡ଼ିବା ପାଇଁ ଅଧିକ ଶକ୍ତି ଦରକାର, ତେଣୁ ଜାରଣ ପ୍ରକ୍ରିୟା ଅଧିକ ହବା ଦରକାର। ଅଧିକ ଅକ୍ସିଜେନ ପାଇଲେ ଖାଦ୍ୟର ଅଧିକ ଜାରଣ ହବ। ତେଣୁ କଣ ହଉଛି ନା ଆମର ନାକ ସଫିସିଏଣ୍ଟ ଅକ୍ସିଜେନ ନେଇପାରୁନି, ପାଟି ଖୋଲି ଯାଉଛି। ବୁଝିଯାଉଛି? ପାଟି ଖୋଲିବାର ମୁଖ୍ୟ କାମ ହଉଛି ଅକ୍ସିଜେନ କେମିତି ଅଧିକା ଆମ ଶରୀର ଭିତରକୁ ଗଲେ ଅଧିକା ଜାରଣ କରିବ। ବେଳେ ବେଳେ କଣ ହଉଛି, ସେ ଅକ୍ସିଜେନ ମଧ୍ୟ ସଫିସିଏଣ୍ଟ ହେଇପାରୁନି, ଜାରଣ ସମ୍ପୂର୍ଣ୍ଣ ଭାବରେ ହେଇପାରୁନି। ତେଣୁ ଆମର ପେଶୀ କୋଷରେ ଅକ୍ସିଜେନର ଅଭାବ ଘଟୁଛି। ଅଭାବ ଘଟିବା ଫଳରେ ସେଠି ଲାକ୍ଟିକ ଅମ୍ଳ ତିଆରି ହଉଛି ଆଉ ଏନର୍ଜି ତିଆରି ହଉଛି। ଆମ ପେଶୀ କୋଷ କିଛି ଏନର୍ଜି ପାଉଛି ଆଉ ଲାକ୍ଟିକ ଅମ୍ଳ ମଧ୍ୟ ପେଶୀ କୋଷରେ ତିଆରି ହେଇଯାଉଛି। କଣ ପାଇଁ ଲାକ୍ଟିକ ଅମ୍ଳ ତିଆରି ହଉଛି ନା ଅକ୍ସିଜେନର ଅଭାବରେ। ବୁଝିପାରିଲ ପିଲାମାନେ? ଏଇ ଲାକ୍ଟିକ ଅମ୍ଳର ଅଭାବରେ ଆମ ସରି ଅକ୍ସିଜେନର ଅଭାବରେ ଯେତେବେଳେ ଲାକ୍ଟିକ ଅମ୍ଳ ତିଆରି ହଉଛି, ସେତେବେଳେ ବେଳେ ବେଳେ ଦେଖିଥିବ ଆମେ ଦୌଡ଼ିଲା ବେଳେ ଆମ ମାଂସପେଶୀ ଗୁରା କ୍ରାମ୍ପ ହେଇଯାଉଛି, ରହିଯାଉଛି। ବୁଝିଯାଉଛି? ତାହା କାହା ପାଇଁ ରହୁଛି ନା ଏଇ ଲାକ୍ଟିକ ଅମ୍ଳ ଅତ୍ୟଧିକ ସୃଷ୍ଟି ହେଇଗଲା ପରେ। କ୍ଲିୟର? ତାହେଲେ ଏବେ ଅକ୍ସିଜେନ ଅଭାବରେ କୋଉଠି ଲାକ୍ଟିକ ଅମ୍ଳ ତିଆରି ହେଲା ନା ଆମର ପେଶୀ କୋଷରେ ତିଆରି ହେଲା। ତାହେଲେ ଇଏ ବାୟୁ ଉପଜୀବୀ ଶ୍ଵସନ ନା ବାୟୁ ଅପଜୀବୀ ଶ୍ଵସନ? ଏହା ନିଶ୍ଚିତ ଭାବରେ ବାୟୁ ଅପଜୀବୀ ଶ୍ଵସନ ବା ଏନାରୋବିକ ରେସ୍ପିରେସନ। ତାହେଲେ ଏନାରୋବିକ ରେସ୍ପିରେସନରେ କଣ କଣ ପ୍ରଡକ୍ଟ ମିଳିଲା ନା ଲାକ୍ଟିକ ଅମ୍ଳ ମିଳିଲା ଆଉ ଏନର୍ଜି ମିଳିଲା, 3 କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳ ମିଳିଲା। ଆଉ ବେଳେ ବେଳେ କଣ ହଉଛି ନା ଇଷ୍ଟରେ ଯେତେବେଳେ ଅକ୍ସିଜେନ ଅନୁପସ୍ଥିତ ରହୁଛି, ଇଷ୍ଟ ଶରୀରରେ ଇଥାନଲ, 2 କାର୍ବନ ବିଶିଷ୍ଟ ଇଥାନଲ ପ୍ରଡ୍ୟୁସ ହଉଛି ଆଉ କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ ହଉଛି ଆଉ ଏନର୍ଜି ମଧ୍ୟ ପ୍ରଡ୍ୟୁସ ହେଉଛି। ବୁଝିପାରିଲ ଏବେ ପିଲାମାନେ? ତାହେଲେ ଦେଖ, ବାୟୁ ଉପଜୀବୀ ଶ୍ଵସନ ହେଉଥିଲା କେବଳ ମାଇଟ୍ରୋକଣ୍ଡ୍ରିଆରେ। ବାୟୁ ଅପଜୀବୀ ଶ୍ଵସନ ଆମେ ଦେଖିଲେ ଦି ଜାଗାରେ ହଉଛି, ଗୋଟେ ହଉଛି ପେଶୀ କୋଷରେ ଆଉ ଗୋଟେ ହଉଛି ଇଷ୍ଟରେ। ଏ ଦିଟା ହଉଛି କଣ ନା ବାୟୁ ଅପଜୀବୀ ଶ୍ଵସନ। ବୁଝିପାରିଲ? ଏଠି ଅକ୍ସିଜେନର ଅଭାବ ଘଟୁଛି, ଅକ୍ସିଜେନର ଅନୁପସ୍ଥିତି ଘଟୁଛି। ତେଣୁ ଅଭାବରେ ପେଶୀ କୋଷରେ ଲାକ୍ଟିକ ଅମ୍ଳ ଫର୍ମେସନ ହଉଛି ଆଉ ଇଷ୍ଟରେ ଇଥାନଲ ଫର୍ମେସନ ହଉଛି। ଇଥାନଲ ସହିତ ଆଉ କଣ ଫର୍ମେସନ ହଉଛି ନା କାର୍ବନ ଡାଇଅକ୍ସାଇଡ ଫର୍ମେସନ ହଉଛି, ଆଉ କଣ ଫର୍ମେସନ ହଉଛି? ଏନର୍ଜି ଫର୍ମେସନ ହଉଛି। କ୍ଲିୟର ପିଲାମାନେ? ବୁଝିପାରିଲ? ଏବେ ଦେଖିବା ଏଇ ଶ୍ଵସନର କଣ କଣ ବିଶେଷତ୍ୱ ରହିଛି। ତୁମେ ମାନେ ଜାଣିଛ ଶ୍ଵସନ ପ୍ରକ୍ରିୟାରେ କଣ ହଉଛି ନା ଗ୍ଲୁକୋଜ ଅଣୁଟା ଭାଙ୍ଗୁଛି। ଗ୍ଲୁକୋଜ ଅଣୁ ଭାଙ୍ଗିକି କଣ ବାହାରୁଛି? ପ୍ରଥମ ପର୍ଯ୍ୟାୟରେ ଏଇନୁ କହିଥିଲି, ଗ୍ଲୁକୋଜ ଅଣୁଟା ତମର ସବୁବେଳେ ଭାଙ୍ଗୁଛି ଆଉ ପାଇରୁଭିକ ଏସିଡରେ ପରିଣତ ହଉଛି। ତାହେଲେ କୋଉ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗୁଛି ନା ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗୁଛି। ବୁଝିପାରୁଛ ପିଲାମାନେ? କୋଉ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗିଲା? ଶ୍ଵସନ ପ୍ରକ୍ରିୟାରେ। ତେଣୁ ଶ୍ଵସନ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏଇ ଶ୍ଵସନ ପ୍ରକ୍ରିୟାକୁ କଣ କୁହାହଉଛି ନା ଗ୍ଲାଇକୋଲାଇସିସ୍ ବୋଲି କୁହାହଉଛି। ବୁଝିପାରିଲ? ତାହେଲେ ଶ୍ଵସନ ପ୍ରକ୍ରିୟାରେ କଣ ଭାଙ୍ଗୁଛି? ଗ୍ଲୁକୋଜ ଅଣୁ ଭାଙ୍ଗୁଛି। ଗ୍ଲୁକୋଜ ଅଣୁ ଭାଙ୍ଗିକି କଣ ହଉଛି? ପାଇରୁଭିକ ଅମ୍ଳରେ ପରିଣତ ହଉଛି। ଯେହେତୁ ଗ୍ଲୁକୋଜ ଅଣୁ ଭାଙ୍ଗୁଛି, ତେଣୁ ଏହି ପ୍ରକ୍ରିୟାକୁ ଗ୍ଲାଇକୋଲାଇସିସ୍ ବୋଲି କୁହାଯାଉଛି। କ୍ଲିୟର? ବୁଝିହେଲା? ପ୍ରଥମ ବିଶେଷତ୍ୱ ଶ୍ଵସନର କଣ ତାକୁ କୁହାହଉଛି? ଗ୍ଲାଇକୋଲାଇସିସ୍ ବୋଲି କୁହାହଉଛି। ଏବେ ଦେଖିବା ଅନ୍ୟ ବିଶେଷତ୍ୱ। ଅନ୍ୟ ବିଶେଷତ୍ୱ କଣ ନା ଆମେ ଦିଟା ଜିନିଷ ପଢିଲେ, ଗୋଟେ ହଉଛି ଅକ୍ସିଜେନ ଉପସ୍ଥିତିରେ, ଅକ୍ସିଜେନର ଅନୁପସ୍ଥିତିରେ। ଅକ୍ସିଜେନର ଅନୁପସ୍ଥିତିରେ ବା ଅକ୍ସିଜେନର ଅଭାବରେ ପାଇରୁଭେଟ ଅଣୁଟା ଇଷ୍ଟରେ ଭାଙ୍ଗି ଇଥାନଲ ବା ସୁରାସାରରେ ପରିଣତ ହଉଛି। ଯୋଉ ଜିନିଷଟା ଆମେ ପଢିଲେ କୋଉଠି? ଇଷ୍ଟରେ। ଇଷ୍ଟରେ ଇଥାନଲ, ଇଥାନଲର ଅନ୍ୟ ନାମ ହଉଛି ସୁରାସାର। ବୁଝିଯାଉଛି? ସୁରାସାରରେ ପରିଣତ ହଉଛି, କାର୍ବନ ଡାଇଅକ୍ସାଇଡରେ ପରିଣତ ହଉଛି, ଏନର୍ଜିରେ ପରିଣତ ହଉଛି। ଆଗରୁ ଶ୍ଵସନ ପ୍ରକ୍ରିୟା ଭାଙ୍ଗିଥିଲା, ତେଣୁ ତାକୁ କହୁଥିଲେ ଗ୍ଲାଇକୋଲାଇସିସ୍। ଯେହେତୁ ଗ୍ଲୁକୋଜ ବା C6H12O6 ଭାଙ୍ଗୁଛି, ତେଣୁ ତାକୁ ଆମେ କହୁଥିଲେ ଗ୍ଲାଇକୋଲାଇସିସ୍। ଏଠି କଣ ହେଲାଣି? ଇଷ୍ଟରେ ଇଥାନଲ ବା ସୁରାସାର ପ୍ରଡ୍ୟୁସ ହେଲାଣି। ତେଣୁ ଏଇ ପ୍ରକ୍ରିୟାକୁ କୋଉଠି ଇଷ୍ଟରେ ଯୋଉ ପ୍ରକ୍ରିୟା ଘଟେ ତାକୁ ଆମେ କହୁଛେ ସୁରାସାର କିଣ୍ୱନ ବା ଆଲକୋହଲିକ ଫର୍ମେଣ୍ଟେସନ। ବୁଝିହେଲା? ତାହେଲେ ଶ୍ଵସନ ପ୍ରକ୍ରିୟାରେ ଦିଟା ପ୍ରକ୍ରିୟା ପାଇଲେ, ଆଲକୋହଲିକ ଫର୍ମେଣ୍ଟେସନ ପାଇଲେ ଆଉ ଗ୍ଲାଇକୋଲାଇସିସ୍ ପାଇଲେ। ଗ୍ଲୁକୋଜ ଭାଙ୍ଗୁଥିବାରୁ ଗ୍ଲାଇକୋଲାଇସିସ୍, ସୁରାସାର ବା ଆଲକୋହଲ ତିଆରି ହଉଥିବାରୁ ଆଲକୋହଲିକ ଫର୍ମେଣ୍ଟେସନ ପାଇଲେ। ଆଉ କଣ ହଉଛି ନା ଆଉ ଗୋଟେ ଜିନିଷ ମଧ୍ୟ ପାଇଲେ। ଦେଖ, ପେଶୀ କୋଷରେ କଣ ବାହାରୁଥିଲା ନା ଏଇ ପାଇରୁଭେଟ ଅମ୍ଳଟା ଅକ୍ସିଜେନ ଅଭାବରେ ପେଶୀ କୋଷରେ ଲାକ୍ଟିକ ଅମ୍ଳ ତିଆରି କରିଦଉଥିଲା, ଯାହା ଫଳରେ କ୍ରାମ୍ପ ହେଇଯାଉଥିଲା ଆମ ମାଂସପେଶୀ ଦୌଡ଼ିଲା ବେଳେ। ବୁଝିପାରୁଛ? ଯେହେତୁ ମାଂସପେଶୀରେ ଲାକ୍ଟିକ ଅମ୍ଳ ବାହାରୁଥିଲା, ତେଣୁ ଏ ପ୍ରୋସେସକୁ କହିଲେ ଲାକ୍ଟିକ ଅମ୍ଳ କିଣ୍ୱନ। ତାହେଲେ କେତେଟା ପ୍ରୋସେସ ହେଲା? ତିନିଟା ପ୍ରୋସେସ। ଗ୍ଲୁକୋଜ ଭାଙ୍ଗୁଥିବାରୁ ଗ୍ଲାଇକୋଲାଇସିସ୍, ସୁରାସାର ମିଳୁଥିବାରୁ ଆଲକୋହଲିକ ଫର୍ମେଣ୍ଟେସନ, ଆଉ ଏଠି କଣ ହେଲା ନା ଆମର ଲାକ୍ଟିକ ଅମ୍ଳ ଆମ ପେଶୀ କୋଷରେ ରହିବାରୁ ଲାକ୍ଟିକ ଅମ୍ଳ କିଣ୍ୱନ। ବୁଝିଯାଉଛି? ତାହେଲେ ତିନି ପ୍ରକାର ପ୍ରୋସେସ ହେଲା। ଆଉ କଣ ହଉଛି ନା ଏଠି ଉପସ୍ଥିତିରେ, ଅକ୍ସିଜେନ ଉପସ୍ଥିତିରେ ଯୋଉ ଶକ୍ତିଟା ମିଳୁଛି, ଦେଖ, ଏଠି ଯୋଉ ପେଶୀ କୋଷରେ ମାଇଟୋକଣ୍ଡ୍ରିଆରେ ଯୋଉ ଏନର୍ଜି ମିଳୁଛି, ତାହା ପେଶୀ କୋଷରେ ମିଳୁଥିବା ଏନର୍ଜି ଆଉ ଇଷ୍ଟରେ ମିଳୁଥିବା ଏନର୍ଜି ଠାରୁ ବହୁ ମାତ୍ରାରେ ଅଧିକ। କାହିଁକି ବହୁ ମାତ୍ରାରେ ଅଧିକ? ଏଠି ଅକ୍ସିଜେନର ଉପସ୍ଥିତିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ, ମାତ୍ର ଏଇ କେସରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟି ନଥାଏ। ତେଣୁ ଏରୋବିକ ରେସ୍ପିରେସନରେ ଯୋଉ ଏନର୍ଜି ମିଳେ ତାହା ଏନାରୋବିକ ରେସ୍ପିରେସନ ଠାରୁ ବହୁ ମାତ୍ରାରେ ଅଧିକ। କ୍ଲିୟର? ଆଉ କଣ ନା ବାୟୁ ଉପଜୀବୀ ଶ୍ଵସନ ବା ଏରୋବିକ ରେସ୍ପିରେସନରେ 38ଟି ଏଟିପି ମିଳୁଥିଲା ବେଳେ ବାୟୁ ଅପଜୀବୀ ଶ୍ଵସନରେ 2ଟି ଏଟିପି ମିଳିଥାଏ। ବୁଝିହେଲା? ଯୋଉ ଜିନିଷ କହିଲି ଅଧିକ କୋଉଥିରେ? ଏରୋବିକ ରେସ୍ପିରେସନରେ ଅଧିକ, ଏନାରୋବିକ ରେସ୍ପିରେସନରେ କମ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ଵସନ ଦୁଇଟି ଯାକ ଚୁମ୍ବକରେ ଦେଖିବା କଣ କଣ ଡିଫରେନ୍ସ। ନା ବାୟୁ ଉପଜୀବୀ ଶ୍ଵସନ ପିଲାମାନେ ଗୋଟେ କଥା କହିଥିଲି, ବାୟୁ ଉପଜୀବୀରେ ଅକ୍ସିଜେନ ଦରକାର, ବାୟୁ ଅପଜୀବୀରେ ଅକ୍ସିଜେନ ଦରକାର ନାହିଁ। କ୍ଲିୟର? ଏତେ ବୁଝି ସାରିଲା ପରେ ତୁମେ ମାନେ ନିଜେ ଲେଖିପାରିବ। ପ୍ରଥମ କଥା ହଉଛି ଅକ୍ସିଜେନ ଏଥିରେ ଦରକାର, ସେକେଣ୍ଡରେ ଅପଜୀବୀ ଶ୍ଵସନରେ ଅକ୍ସିଜେନର ଦରକାର ନାହିଁ। କ୍ଲିୟର? ସେକେଣ୍ଡ କେସ୍, ଯେହେତୁ ଅକ୍ସିଜେନ ଦରକାର, ଏଠି ଶ୍ଵସନ ପ୍ରକ୍ରିୟାରେ ହଁ କଣ ହଉଛି ନା ଶ୍ଵସନ ପ୍ରକ୍ରିୟାରେ ଜାରଣଟା ସଫିସିଏଣ୍ଟ ଭାବରେ ହଉଥିବ, ଯେହେତୁ ଅମ୍ଳଜାନ ଅଛି ବାୟୁ ଉପଜୀବୀ ଶ୍ଵସନରେ। ତେଣୁ ଏଠି ଏଟିପି 38 ଏଟିପି ଶକ୍ତି ଦେଲା ବେଳକୁ ବାୟୁ ଅପଜୀବୀରେ 2ଟି ଏଟିପି ମାତ୍ର ମିଳିଥାଏ। ଆମେ ଜାଣିଛେ ଏଟିପି ହଉଛି କଣ? ଶକ୍ତି ମୁଦ୍ରା। ଏଥିରେ ଶକ୍ତି ଷ୍ଟୋର ହେଇକି ରହେ। ବାୟୁ ଉପଜୀବୀରେ 38ଟି ଏଟିପି ଦେଲା, ବାୟୁ ଅପଜୀବୀରେ 2ଟି ଏଟିପି ଦେଲା। କାହିଁକି ତୁମେ ମାନେ ବୁଝିପାରୁଥିବ, କାହିଁକି ନା ଏଠି ଅମ୍ଳଜାନ ଅନୁପସ୍ଥିତି। ତୃତୀୟ କଥା ହେଲା ଏଠି କାର୍ବନ ଡାଇଅକ୍ସାଇଡ ୱାଟର ମିଳେ ଆଉ ଏଠି ଇଥାନଲ ସୁରାସାର ଲାକ୍ଟିକ ଅମ୍ଳ ମିଳେ। ଦେଖ, କାର୍ବନ ଡାଇଅକ୍ସାଇଡ ୱାଟର ମିଳୁଛି, ଏଠି କଣ ମିଳୁଛି? ଲାକ୍ଟିକ ଅମ୍ଳ, ଇଥାନଲ। ବୁଝିଯାଉଛି? କୋଉଥିରେ? ବାୟୁ ଅପଜୀବୀ ଶ୍ଵସନରେ। ଚତୁର୍ଥ ଜିନିଷ ହଉଛି ଯେହେତୁ ଏଠି ବାୟୁ ଉପଜୀବୀରେ ଅମ୍ଳଜାନ ଅଧିକ, ତେଣୁ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ଆଉ ଅପଜୀବୀରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇ ନଥାଏ। କ୍ଲିୟର ପିଲାମାନେ? ବୁଝିହେଲା? ଏହା ଛଡା ଏଇ ଶ୍ଵସନ ପ୍ରକ୍ରିୟାକୁ ଅନେକ ଗୁଡ଼ିଏ କାରକ ନିୟନ୍ତ୍ରିତ କରନ୍ତି।
କଣ କାରକ ନିୟନ୍ତ୍ରିତ କରନ୍ତି ନା ଅକ୍ସିଜେନର ସାନ୍ଦ୍ରତା। ଅକ୍ସିଜେନର କେତେ ସାନ୍ଦ୍ରତା ଅଛି, ସେଇ ଅନୁସାରେ ଆମର ଜାରଣ ପ୍ରକ୍ରିୟା ଚାଲିବ। ଯୋଉ ଜିନିଷଟା କହୁଥିଲି, ବର୍ତ୍ତମାନ ଆମେ ଦୌଡ଼ିକି ଯାଉଛେ, ଦୌଡ଼ିକି ଗଲାବେଳେ ଅଧିକା ଏନର୍ଜି ଦରକାର ହଉଛି, ସେଇ ଅନୁସାରେ ଅମ୍ଳଜାନର ସାନ୍ଦ୍ରତା କମି ଯାଉଛି। ବୁଝିଯାଉଛି? ତେଣୁ ଶ୍ଵସନ ପ୍ରକ୍ରିୟା ଧୀମା ହେଇଯାଉଛି। ଅମ୍ଳଜାନ ଯେତେବେଳେ ଅଧିକା ରହିବ, ଶ୍ଵସନ ପ୍ରକ୍ରିୟା ନିଶ୍ଚିତ ଭାବେ ଅଧିକା ହବ। ଅମ୍ଳଜାନର ସାନ୍ଦ୍ରତା ଉପରେ ନିର୍ଭର କରୁଛି। କ୍ଲିୟର? ଆଉ କଣ ନା କାର୍ବନ ଡାଇଅକ୍ସାଇଡର ସାନ୍ଦ୍ରତା ଉପରେ ମଧ୍ୟ ନିର୍ଭର କରେ। ବୁଝିପାରୁଛ ନା ବୁଝିପାରୁନ? ବୁଝିଯାଉଛି? ଆଉ କଣ ଦେଖିବା ନା ଖାଦ୍ୟରେ ଥିବା ଉପାଦାନର ପରିମାଣ। ଆମେ ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟରୁ ଗ୍ଲୁକୋଜ ବାହାରିବନି। ସେ ଖାଦ୍ୟ ସରଳୀକୃତ ହବାକୁ ବହୁତ ସମୟ ନବ। କାର୍ବୋହାଇଡ୍ରେଟ ସେଥିରେ କମ ଅଛି, ଶ୍ଵସନ ବାଧାପ୍ରାପ୍ତ ହବ, ଶକ୍ତି କମ ବାହାରିବ। ଆମେ ଜାଣିଛେ ଶ୍ୱେତସାର ଜାତୀୟ ଖାଦ୍ୟରୁ ପ୍ରଚୁର ପରିମାଣରେ ଶକ୍ତି ଥାଏ। ଯଦି ଖାଦ୍ୟର ଉପାଦାନରେ ଶ୍ୱେତସାର ନଥିବ, ତେଣୁ ଏନର୍ଜି ବାହାରି ପାରିବନି। ତାହେଲେ ଶ୍ୱେତସାରର ପରିମାଣ ଉପରେ ବା ଖାଦ୍ୟର ଉପାଦାନ ଉପରେ ନିର୍ଭର କରୁଛି। ଆଉ କଣ ନା ତାପମାତ୍ରା ଉପରେ ନିର୍ଭର କରୁଛି। ତୁମେମାନେ ପିଲାମାନେ ଦେଖିଥିବ, ପାରା ଯେତେବେଳେ ତାର ଖାଦ୍ୟ ଖାଉଥାଏ, ସେ ଗୋଟେ ଗୋଟେ ଗୋଡି ତା ସହିତ ଖାଇ ଦେଇଥାଏ। ଧାନ ଖୁଣ୍ଟିକି ଖାଉଥାଏ ବା ଚାଉଳ ଖୁଣ୍ଟିକି ଖାଇବା ସମୟରେ ଗୋଟିଏ ଗୋଟିଏ ଗୋଡି ସେ ତା ପାଟିକି ନେଇଥାଏ। କାହିଁକି ନା ସିଏ ଜାଣିଥାଏ, ମୁଁ ଯଦି ତା ବଡିର ଟେମ୍ପରେଚର ଏତେ ଅଧିକ ଯେ ତାହେଲେ ତାର ଯୋଉ ପାକକ୍ରିୟା ଜଲ୍ଦି ଜଲ୍ଦି ହେଇଯାଏ। ତେଣୁ ସେ କଣ କରେ, ଜାଣି ଶୁଣିକି ଗୋଟେ ଗୋଟେ ଗୋଡି ଖାଇଲେ ପାକକ୍ରିୟାଟାକୁ ସ୍ଲୋ କରିଦିଏ। ସେଇଭଳି ଶ୍ଵସନ ମଧ୍ୟ ତମର ତାପମାତ୍ରା ଉପରେ ନିର୍ଭର କରୁଛି। ତମେ ଦୌଡ଼ି ଦୌଡ଼ି ଆସୁଛ, ବଡି ଗରମ ହେଇଯାଉଛି, ଶ୍ୱାସକ୍ରିୟା ଜୋରରେ ହବାକୁ ଲାଗୁଛି। ତାହେଲେ ଶ୍ୱାସକ୍ରିୟାରେ ଗୋଟେ କାରକ ହଉଛି ତାପମାତ୍ରା। ଆଉ କଣ ନା ବିଭିନ୍ନ ଏନଜାଇମର ଉପସ୍ଥିତି। ଇଏ ଯେତେ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରରେ ଚାଲିଛି, ସମସ୍ତ ଜିନିଷ ଏନଜାଇମର ସହାୟତାରେ ହଉଛି। ତେଣୁ ଯେହେତୁ ଏନଜାଇମର ଉପସ୍ଥିତିରେ ହଉଛି, ଏନଜାଇମ ମଧ୍ୟ ଏଇ ଶ୍ଵସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ବୁଝିପାରିଲ ପିଲାମାନେ? ଇଏ ହଉଛି ତମର ଶ୍ଵସନ ପ୍ରକ୍ରିୟା। ୟା ପରେ ଆମେ ଦେଖିବା ଉଦ୍ଭିଦରେ କେମିତି ଶ୍ଵସନ ହଉଛି।